ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମକାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକାଚକା ନୟନ ପତିତ ପାବନଙ୍କର ପୂର୍ବ ଶୋଭାକୁ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ସିଂହଦ୍ୱାରର ଦର୍ଶନ କରୁଛନ୍ତି। ନାହିଁ କାଲି ଭଳି ଭିଡ଼, ଆଜି ସକାଳ ଭଳି ମଧ୍ୟ ଭିଡ଼ ନାହିଁ। ଦେଖୁଛନ୍ତି ଚାରିଦ୍ୱାର ମଧ୍ୟ ସେଇଭଳି ଭାବରେ ଗୋଟିଏ ଦୁଇଟି ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି। ଏବେ ଉତ୍ତର ଦ୍ୱାର ତ ବନ୍ଦ ହୋଇଯାଇଥାଏ, କାହିଁକିନା ସନ୍ଧ୍ୟା ସମୟ ହୋଇଗଲେ ଉତ୍ତର ଦ୍ୱାର ବନ୍ଦ ହୋଇଯାଇଥାଏ। ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଏ ତିନିଟି ଦ୍ୱାର ଖୋଲା ଥାଏ। ସେଇ ତିନି ଦ୍ୱାରରେ ମଧ୍ୟ ଦର୍ଶନ କରିବା ପାଇଁ ଭକ୍ତ ଯାଉଛନ୍ତି। ପୂର୍ବ ଦ୍ୱାର ତ ଏବେ ଯାହାକି ଆପଣ ଦେଖୁଛନ୍ତି 10-15 ଜଣ ଏକା ସାଙ୍ଗରେ ଯାଉଛନ୍ତି, ତାରୁ ବେଶୀ ମଧ୍ୟ ଯିବା ଆସିବା ନାହିଁ। ସେଭଳି ଭାବରେ ଦକ୍ଷିଣ ଦ୍ୱାରରେ ମଧ୍ୟ ସେଭଳି ଭାବରେ ଅଳ୍ପ ସଂଖ୍ୟକ ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି, ଏତେ ଭିଡ଼ ମଧ୍ୟ ନାହିଁ। ଯେହେତୁ ଆଜି ରବିବାର ସକାଳ ସମୟରେ ଅନେକ ଭିଡ଼ ଥିଲା, କାଲି ମଧ୍ୟ ସେଭଳି ଭାବରେ ସକାଳଠୁ ଆରମ୍ଭ କରି ସନ୍ଧ୍ୟା ରାତ୍ର ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଲାଗି ରହିଥିଲା। ଆଜି ଭିଡ଼ ନାହିଁ, କାଲି ମଧ୍ୟ ଦେଖିବେ ସକାଳ ସମୟରେ ଏତେ ମଧ୍ୟ ଭିଡ଼ ନଥିବ। ଏଭଳି ଭାବର ସହିତ ମହାପ୍ରଭୁଙ୍କର ଆଜ୍ଞା ଚାଲିଛି ସମସ୍ତ ପ୍ରକାରର ଏଭଳି ଭାବରେ ଦର୍ଶନ ପ୍ରତ୍ୟେକ ଭକ୍ତବୃନ୍ଦମାନେ କରୁଛନ୍ତି। ମହାପ୍ରଭୁଙ୍କର ଏଭଳି ଭାବରେ ଲୀଳା ଚାଲିଛି। ରାତି ପାହିଲେ ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ କରାଯିବ। ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଦାରବୀ ତନୁଧାରଣ କରି ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। ଲୀଳା ଜିମୁତେ କଳେବର ଦେବ ମାନବ ଅଗୋଚର, ଯାହାଙ୍କୁ ଦେବତା ମାନବ ମାନଙ୍କର ଅଗୋଚର ଆମେ ବା କ'ଣ କହିବା। ଧାର୍ମିକ ବ୍ୟବସ୍ଥାରେ ରଜପର୍ବର ଧାର୍ମିକ ଚେତନା ଏକତ୍ର ହେବା, ଆଉ ତା ସହିତ ଯେ କି କୁହାଯାଇଛି କ'ଣ ନା ବସୁଦେବ କୁଟୁମ୍ବକମ୍, ଇଏ ଭାବ ପ୍ରକଟ ହେବା, ଇଏ ମଧ୍ୟ ଗୋଟିଏ ଧାର୍ମିକ ଚେତନା ନୁହେଁ ଆଜ୍ଞା। ଯାହା ଯେକୌଣସି ବସ୍ତୁ ହେଉ ସେ ମହାପ୍ରଭୁଙ୍କୁ ଅର୍ପଣ କରିବା, ଇଏ ମଧ୍ୟ ଧାର୍ମିକ ବ୍ୟବସ୍ଥା। ଆଉ ଅନ୍ତିମରେ ଧାର୍ମିକ ବ୍ୟବସ୍ଥାକୁ ଦେଖିଲେ ଦେଖିବାକୁ ଗଲେ ଧାର୍ମିକ ଚେତନା ଆଉ ଗୋଟିଏ କ'ଣ ନା ସମସ୍ତେ ଏକତ୍ରିତ ହୋଇ ଭୂମି ପୂଜନ, ଭୂମିକୁ ମଧ୍ୟ ପ୍ରଣାମ କରିବା, ଭୂମିକୁ ସର୍ବସ୍ୱ ଭାବିବା, ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ସେଥିପାଇଁ ଯେତେବେଳେ କୁହାଯାଇଛି ଆଜ୍ଞା, ନିଜର ନିଜ ପାଇଁ ସୁଖ ଆଶା କଲେ ସମ୍ପୂର୍ଣ୍ଣ ଭାବରେ ନାଶବାନ ସୁଖ ମିଳେ ଏବଂ ଅନ୍ୟମାନଙ୍କୁ ସୁଖ ଦେଲେ ଅବିନାଶୀ ସୁଖ ମିଳେ। ଏ କଥା ମଧ୍ୟ ସ୍ୱତନ୍ତ୍ରତା ରହିଛି। ନିଜକୁ ସୁଖ ଦେବା ପାଇଁ ଚେଷ୍ଟା କରିବେ ନାହିଁ। ଇଏ ରଜ ପର୍ବ ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପ୍ରାପ୍ତି କରିବା ପାଇଁ, ସମସ୍ତଙ୍କୁ ଏକତ୍ରିତ, ସମସ୍ତଙ୍କୁ କ'ଣ କରିବା ପାଇଁ, ଏକା ଭାବରେ ବାନ୍ଧି ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଏ ପର୍ବ ମଧ୍ୟ। ସେଥିପାଇଁ କୁହାଯାଇଛି, ନିଜର ସୁଖ, ନିଜ ପାଇଁ ସୁଖ ଆଶା କଲେ ନାଶବାନ ସୁଖ ମିଳିଥାଏ। ଯେଉଁ ସୁଖରେ ହିଁ କିଛି ସୁଖ ନଥାଏ। ଆମେ ଭାବନ୍ତି ସୁଖ ଆଜ୍ଞା, କିନ୍ତୁ ତା ଭିତରେ ସୁଖ ନଥାଏ। ଏବଂ ଅନ୍ୟମାନଙ୍କୁ ଯେଉଁ କୌଣସି ଆପଣ ଦେଖିବେ, କିଛି ଆପଣ ପଦାର୍ଥକୁ ଯଦି ଆପଣ ପ୍ରସ୍ତୁତ କରନ୍ତି, ଅର୍ଥାତ୍ ବିଭିନ୍ନ ପ୍ରକାରର ପିଠାପଣା ପ୍ରସ୍ତୁତ କରନ୍ତି, ଯଦି ଆପଣଙ୍କର ପାଖରୁ କିଏ ଗ୍ରହଣ କଲା ନା, ଜଣେରୁ ଦୁଇ ଜଣ ମଧ୍ୟ ଯଦି ଗ୍ରହଣ କରିଛନ୍ତି, କାହାକୁ ଦେଇଛନ୍ତି ନା, ନିଶ୍ଚିତ ଭାବରେ ଆପଣ ଆନନ୍ଦିତ ଅନୁଭବ କରିଥାନ୍ତି, ଆନନ୍ଦ ନିଜେ ପାଇଥାନ୍ତି। ଇଏ ହେଉଛି ଚେତନାର କଥା। ସମସ୍ତ ପ୍ରକାରର ସାଙ୍ଗସାଥିକୁ ଡାକି ଏକତ୍ର ଭାବରେ ବସି ଖାଇବାର, ପିଇବାର, ଗପିବାର ପର୍ବ ହେଉଛି ଆଜ୍ଞା ରଜ ପର୍ବ। ଚେତନା ନିଜ ଭିତରେ ନିଜକୁ ହଜେଇ ଦେବା, ନିଜ ଭିତରେ ସମସ୍ତ ପ୍ରକାର ମାନବିକତାର ଚିନ୍ତାଧାରାକୁ ସୃଷ୍ଟି କରିବା, ଇଏ ହେଉଛି ସ୍ୱତନ୍ତ୍ର ଭାବର ସହିତ ପର୍ବ ଆଜ୍ଞା, ଯେଉଁ ପର୍ବ ସମସ୍ତେ ପାଳନ କରନ୍ତି। ଯେତେବେଳେ କଥା ଆସେ, ଆଉ ଗୋଟିଏ କଥା ମଧ୍ୟ ସେତେବେଳେ ମଧ୍ୟ ଆସିଥାଏ। କ'ଣ ସେ କଥା? ଯେ କି କୁହାଯାଇଛି, ସୁଖ ଭୋଗ କରିବା ପାଇଁ ସ୍ୱର୍ଗ ତଥା ଦୁଃଖ ଭୋଗ କରିବା ପାଇଁ ନର୍କ ନିର୍ଦ୍ଦିଷ୍ଟ ହୋଇଛି। ସୁଖ ଭୋଗ କରିବା ପାଇଁ ସ୍ୱର୍ଗ ପ୍ରାପ୍ତିର ବ୍ୟବସ୍ଥା ରଖାଯାଇଛି, ନର୍କ ଭୋଗ କରିବା ପାଇଁ, ଦୁଃଖ ଭୋଗ କରିବା ପାଇଁ ନର୍କ ମଧ୍ୟ ସେଭଳି ଭାବରେ ରଖାଯାଇଛି। କିନ୍ତୁ ସ୍ୱର୍ଗ ଆଉ ନର୍କ ଆମକୁ ଏଇ ଧରାଧାମରେ ପ୍ରାପ୍ତି ହୁଏ, ଯାହାକି ଏହି ସମସ୍ତ ପ୍ରକାର ପର୍ବପର୍ବାଣୀରେ ମଧ୍ୟ ଆମକୁ ପ୍ରାପ୍ତି ହୋଇଯାଇଥାଏ। ଦେଖିବେ, ଅଦ୍ଭୁତ କଥା ରହିଛି। କାହିଁକି ନା ଯେତେବେଳେ ସମସ୍ତେ ଏକତ୍ରିତ ଏକ ଭାବରେ ରହିଥାନ୍ତି, ସେତେବେଳେ ସ୍ୱର୍ଗ ସୁଖ ଅନୁଭବ ହୋଇଥାଏ। କାହିଁକିନା କୁହାଯାଇଛି, ଆମର ପରିବାରକୁ ସ୍ୱର୍ଗ ଭଳି ମଧ୍ୟ ବିଚାର କରାଯାଇଛି। ସ୍ୱର୍ଗ, ଏଇ ଘରକୁ ସ୍ୱର୍ଗ ସହିତ ସମାନ କରାଯାଇଛି। ଛୋଟ ମୋର ଘର ସ୍ୱର୍ଗ ଠାରୁ ମହାନ ବୋଲି କୁହାଯାଇଛି, ସ୍ୱର୍ଗ ଠାରୁ ବଡ଼ ବୋଲି କୁହାଯାଇଛି। ସେଥିପାଇଁ ଏ ଧାର୍ମିକ ଚେତନା ଯଦି ଆମେ କହିବା, ଇଏ ସୁଖ ପ୍ରଦାନ କରନ୍ତି। ସମସ୍ତେ ଏକତ୍ରିତ ଏକ ଭାବରେ ରହିବା ଦ୍ୱାରା ସୁଖ ହିଁ ପ୍ରାପ୍ତି ହୋଇଥାଏ, ଦୁଃଖ ପ୍ରାପ୍ତି ହୋଇନଥାଏ। ଯଦି ଯେଉଁମାନେ ଏକାଠି ଏକତ୍ରିତ ଥାନ୍ତି, ସେ ସମସ୍ତ ପ୍ରକାରର ସୁଖ ହିଁ ପାଇଥାନ୍ତି। ଯେଉଁମାନେ ଏକାଠି ଏକା ରହିଥାନ୍ତି, ତାଙ୍କୁ ପ୍ରତି ପ୍ରତି କ୍ଷଣରେ ମଧ୍ୟ ଦୁଃଖ ଅନୁଭବ ହୋଇଥାଏ। ସେଥିପାଇଁ ଆଉ ଗୋଟିଏ କଥା, ଯେଉଁମାନେ ମଧ୍ୟ ସିଂହଦ୍ୱାର ଆପଣ ଦେଖୁଥିବେ ଏତେ ଭକ୍ତ ନାହାନ୍ତି, ଆପଣ ଭାବୁଥିବେ ବାରିକେଡ଼ରେ ଅଟକା ଯାଇଛି। କଦାପି ନୁହଁ, ଅଟକା ଯାଇନି। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଯାଇଛି, ମହାପ୍ରଭୁଙ୍କର ଆଲଟ ଲାଗି ଚାଲିଛି, ତଥାପି ମଧ୍ୟ ଭକ୍ତବୃନ୍ଦମାନେ ଯାଉଛନ୍ତି। ଭକ୍ତଙ୍କର ଗହଳି ନାହିଁ ଆଜ୍ଞା। କାଲି ଯେପରି ଭାବରେ ଗହଳି ଦେଖୁଥିଲେ, ଗହଳି ନାହିଁ। ଆଉ 22 ଦିନର ଅପେକ୍ଷାରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, 22 ତାରିଖ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ଯେଉଁ 22 ତାରିଖ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ତାହା ଭୋର 4ଟା ସମୟରୁ ଆପଣମାନେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯିବ, ତାକୁ ମଧ୍ୟ ଦେଖିବା ପାଇଁ ସୁଯୋଗ ମଧ୍ୟ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ। ଯେତେବେଳେ କୁହାଯାଇଛି ରଜ ପର୍ବର ଧାର୍ମିକ ଚେତନା ହେଉଛି ଏଇଆ ଯେ କି ଧାର୍ମିକ ଚେତନାରେ ଯେଉଁ କଥା ଆସିଥାଏ ମହାପ୍ରଭୁଙ୍କର, ଏ ଚେତନା ସୃଷ୍ଟି କରାଯାଇଥାଏ ବା ଚେତନା ସୃଷ୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ। କୁହାଯାଇଛି ଯେ ଏକତ୍ର ରହିବା ଦ୍ୱାରା ବସୁଦେବ କୁଟୁମ୍ବକମ୍ ବୋଲି କୁହାଯାଇଛି। ସେ ବସୁଦେବ କୁଟୁମ୍ବକମ୍ ହିସାବରେ ସୁଖ ହିଁ ଏଠାରେ ପ୍ରାପ୍ତି ହୋଇଥାଏ, ଦୁଃଖ ଆସିଲେ ଜଣାପଡ଼େ ନାହିଁ। ଇଏ ହେଉଛି ରଜ ପର୍ବର ଏକ ଚେତନା ଶକ୍ତି, ଚେତନା ଯାହାକି ଆମକୁ ମଧ୍ୟ ପ୍ରାପ୍ତି ହୋଇଥାଏ। ସୁଖ ଦୁଃଖର ଉର୍ଦ୍ଧ୍ୱକୁ ଉଠି ମହାନ ଆନନ୍ଦ ପ୍ରାପ୍ତି କରିବା, ମହାନତା ପ୍ରାପ୍ତି ହେବା, ଆନନ୍ଦ ପ୍ରାପ୍ତି କରିବା ପାଇଁ ଏହା ହିଁ ମନୁଷ୍ୟର ଲୋକ ମନୁଷ୍ୟ ବା ମନୁଷ୍ୟ ଲୋକ ଉଦ୍ଦିଷ୍ଟ ହେଉଛନ୍ତି। ଇଏ ସମସ୍ତ ପ୍ରକାରର ସୁଖ ଠାରୁ ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠିବା ଇଏ ହେଉଛି କ'ଣ, ଏଇ ପର୍ବପର୍ବାଣୀରୁ ପ୍ରାପ୍ତି ହୋଇଥାଏ। ଆମେ ପ୍ରତ୍ୟେକ ଦିନ କିଛି ନା କିଛି ସୁଖ ଅନୁଭବ କରନ୍ତି, ଦୁଃଖ ମଧ୍ୟ ଅନୁଭବ କରନ୍ତି। ସୁଖ ଦୁଃଖ ନିଶ୍ଚିତ ଭାବରେ ଆମକୁ ପ୍ରାପ୍ତି ହୋଇଥାଏ। ଯେପରି ଭାବରେ କୁହାଯାଇଛି, ସୁଖ ଆଉ ଦୁଃଖ ଦୁଇଟି ଭାଇ ଭଳି, ୟାଠାରୁ ଉର୍ଦ୍ଧ୍ୱକୁ ଉଠିବା ହେଉଛି ଆମର ଇଏ ପର୍ବପର୍ବାଣୀ। ଏ ପର୍ବପର୍ବାଣୀ ଆସିଲେ ଆମକୁ ସୁଖଠାରୁ ଉର୍ଦ୍ଧ୍ୱକୁ ଯାଇଥାନ୍ତି, ଆଉ ଯେତେବେଳେ ଇଏ ପର୍ବପର୍ବାଣୀ ସରିଯାଇଥାଏ ଦୁଃଖଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ଆମକୁ ଯିବାକୁ ପଡ଼ିଥାଏ। ଇଏ ମଧ୍ୟ ଗୋଟିଏ ଧାର୍ମିକ ଚେତନା ଆମକୁ ମଧ୍ୟ, ଯେ କି ସୁଖରେ କଦାପି ଏତେ ଭାବବେଗ ବଢ଼େଇ ଦିଅନ୍ତୁ ନାହିଁ, ଦୁଃଖରେ ମର୍ମାହତ ହୁଅ ନାହିଁ, ସରିଗଲା ପରେ ପରେ ମର୍ମାହତ ହୁଅ ନାହିଁ। ଆପଣଙ୍କର ପାଖରେ ଯାହା ଅଛି ଆଗକୁ ଅଛି, ପୁନର୍ବାର ଏଇ ଆଶା ନେଇ ଆମେ ବଞ୍ଚିଥାନ୍ତି। ସେଭଳି ଭାବରେ ସଂସାରରୁ ସମ୍ବନ୍ଧ ଛିନ୍ନ କରିଦେଲେ ଯେଉଁ ସୁଖ ମିଳେ ତାହା ସଂସାର ସମ୍ବନ୍ଧରୁ କଦାପି ସଂସାର ଛିନ୍ଦ। ଯେଉଁମାନେ ପର୍ବପର୍ବାଣୀରେ ରହନ୍ତି ସେମାନେ ହିଁ ସାଂସାରିକର ସୁଖ ପ୍ରାପ୍ତି ହୋଇପାରନ୍ତି। ଯେଉଁମାନେ ବାହାରେ ଚାକିରି କରିଛନ୍ତି ସେ କେବଳ ଭାବନା କରିଥାନ୍ତି। ଦେଖନ୍ତୁ, ଇଏ ଗୋଟେ ଧାର୍ମିକ ଭାବନା ମଧ୍ୟ ସୃଷ୍ଟି କରାଯାଇଥାଏ ଯେ କି ଘରର ପର୍ବପର୍ବାଣୀ ଘରର ସମସ୍ତ ସଦସ୍ୟକୁ ମଧ୍ୟ ଆପଣ କ'ଣ କରିଥାନ୍ତି, ବାହାରେ ରହିଲେ ମଧ୍ୟ ଆପଣ ତାଙ୍କୁ ମଧ୍ୟ ମନେ ପକାଇଥାନ୍ତି। ଇଏ ମଧ୍ୟ ଗୋଟିଏ ତା ଭିତରେ ଗୋଟିଏ ଚେତନା ମଧ୍ୟ ସୃଷ୍ଟି କରାଯାଇଥାଏ। ସେଥିପାଇଁ ସଦାସର୍ବଦା ଏହି ଭାବନାରେ ଆପଣ ନିଶ୍ଚିତ ଭାବରେ ରହିବା ଦରକାର। ଏହି ଭାବନା ରହିଲେ ଆମ ପର୍ବପର୍ବାଣୀ ଆମର ସମସ୍ତ ପ୍ରକାରର ଦିବ୍ୟତାକୁ ଆମେ ମଧ୍ୟ ପ୍ରାପ୍ତି ହୋଇଯାଆନ୍ତି। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଏ ଅନେକ ପ୍ରକାରର ରହିଛି ଚିନ୍ତାଧାରାକୁ ଆମକୁ ମଧ୍ୟ ଆଗେଇବାକୁ ପଡ଼ିଥାଏ, ଏହି ଭାବନାରେ ଆମକୁ ଆଗେଇବାକୁ ପଡ଼ିଥାଏ। ଆଉ ଗୋଟିଏ କଥା, ଅନ୍ୟମାନଙ୍କୁ ସେବା ମଧ୍ୟ କରିବାର ଏଠାରେ ମଧ୍ୟ ଗୋଟିଏ ସୁଯୋଗ ମିଳିଥାଏ। ଯେପରି ଭାବରେ ସମସ୍ତେ ଆସନ୍ତି, ମା ବାପା ସମସ୍ତେ ଏକତ୍ରିତ ରହିଥାନ୍ତି, କିଏ କାହାର କିପରି ଭାବରେ ସେବା ମଧ୍ୟ କରିଥାଏ। ସେବା କଥା ଯେତେବେଳେ ଆଜ୍ଞା ଆସେ, ସୋ ଅନନ୍ୟ ଯାକେ ଅସିଅତି ନ ଟରଇ ହନୁମନ୍ତ ମେ ସେବକ ସରା ସଚରାଚର ରୂପ ସ୍ୱାମୀ ଭବଭଞ୍ଜ। ଜଗତ ସମସ୍ତ ଚରାଚର ଜୀବ ଭଗବାନଙ୍କର ସ୍ୱରୂପ ଅଟେ ଏବଂ ନିଜକୁ ଯେତେବେଳେ ଆପଣ ଭାବିବେ ମୁଁ ସମସ୍ତଙ୍କର ସେବକ ଅଟେ, ଏଇ ଭାବନା କଲେ କିଏ ଯଦି ଆପଣଙ୍କୁ କ'ଣ କହିଦେବ ଏଇ କାମଟି କରିଦିଅନ୍ତୁ, ସେତେବେଳେ ଆପଣଙ୍କୁ କଷ୍ଟ ଆସିବନି। ଆମେ ସଂସାରରେ ଅଛନ୍ତି ଆଜ୍ଞା, ବଡ଼ କହିବେ ସାନ କହିବେ। ସେଥିପାଇଁ ଏହି ପବିତ୍ର ଏବଂ ସତ୍ୟ ଭାବ ଦ୍ୱାରା ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କର ସେବା କରିବା। କାହାର ଆପଣ ସେବା କରୁନାହାନ୍ତି ଆଜ୍ଞା, ଯାହାର ସେବା କରୁଛନ୍ତି ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସକଳ ଘଟରେ ନାରାୟଣ ବିଦ୍ୟମାନ ଅଛନ୍ତି। ଏ ଭାବନା କରି ସେବା କରାଯାଇଥାଏ ଆଜ୍ଞା। ସେବାକୁ ଉଲଟେଇଲେ କ'ଣ ହୋଇଥାଏ ନା ସେବା ବା ସେ ଯାହାକୁ କରିବା ଦ୍ୱାରା ଆମେ ସମସ୍ତଙ୍କ ଠାରୁ ପ୍ରଶଂସା ପ୍ରାପ୍ତି ହୋଇଥାନ୍ତି, ତାର ନାମ ହେଉଛି ସେବା। ସେଇଭଳି ଭାବରେ এই ପବିତ୍ର ବା ସତ୍ୟ ଭାବ ଦ୍ୱାରା ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କର ସେବାର ସେବା କରିବାର ଅଧିକାର ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଯାହାଙ୍କ ପାଖରେ ଯେଉଁ ସାଧନ ଅଛି, ତାହା ଦ୍ୱାରା ସେ ସବୁ ସମୟରେ ସର୍ବବ୍ୟାପୀ ଭଗବାନ ଯଥାଯୋଗ୍ୟ ସେବା କରିବା ଉଚିତ। ସେବା ଓ କେବଳ ଧନ ବା ଶରୀର ଦ୍ୱାରା ହୁଏ ନାହିଁ। ସେବା କରିବା ପାଇଁ ସେବା ଭାବ ପରିପୂର୍ଣ୍ଣତା ହେବା ଦରକାର। ଆପଣ କହିବେ, ମୋ ପାଖରେ ଧନ ନାହିଁ, ମୁଁ କ'ଣ ସେବା କରିବି? ଧନ ଦରକାର ନାହିଁ, ଶରୀର ଦରକାର ନାହିଁ। କହିବ, ମୋ ପାଖରେ ବଳ ନାହିଁ, ଶାରୀରିକ ବଳ ନାହିଁ, ମୁଁ କିପରି ଭାବରେ ସେବା କରିବି? ସେବା କରିବା ପାଇଁ ମନର ଆବଶ୍ୟକତା ଥାଏ ଆଜ୍ଞା। ଏହି ଜୀବନ କେବଳ ସେବା ପାଇଁ ଉଦ୍ଦିଷ୍ଟ। ମନୁଷ୍ୟ ନିଜ ନିଜର ସ୍ୱକର୍ମ ରୂପୀ ସାମଗ୍ରୀ ଦ୍ୱାରା ଭଗବାନ ସେବା କରିପାରିବେ। କୌଣସି ମନୁଷ୍ୟ ଏହା ମାନିବା ଉଚିତ ନୁହେଁ ଯେ ମୋ ଠାରେ ସେବା କରିବାର ଶକ୍ତି ବା ଯୋଗ୍ୟତା ନାହିଁ ବୋଲି। ଯେତେବେଳେ ଭାବିଦେବେ, ସେତେବେଳେ ନିଶ୍ଚିତ ଭାବରେ ଆପଣ କ'ଣ କରିବେ? ସେବା ଖୋଜିବେ। ସେବା ଆଉ ପାଇବା ପାଇଁ ଇଚ୍ଛା ହେବନି, ସେବା କରିବା ପାଇଁ ଇଚ୍ଛା ହେବନି, ସେବା ପାଇବା ପାଇଁ ଇଚ୍ଛା ହେବ। ମୋତେ କିଏ ନେଇଯାଆନ୍ତା କି, ମୋତେ କିଏ ଆଣି ଦିଅନ୍ତା କି, ଏ ଭାବନା ଆସିବ। ଆଉ ସେବା କ'ଣ କରିବେ? ଯେତେବେଳେ ଜଡ଼ କୁହାଯାଇଛି, ଜଡ଼ ବୃକ୍ଷ ଏବଂ ଜ୍ଞାନହୀନ ବା ଶକ୍ତି ବା ଯୋଗ୍ୟତା ନାହିଁ ବୋଲି ଯେଉଁମାନେ ଭାବନ୍ତି, ପଶୁ ମଧ୍ୟ ନିଜ ନିଜର ଶରୀର ଦ୍ୱାରା ଜଗତର ସେବା କରିଥାନ୍ତି। ଜଡ଼ ବସ୍ତୁଟିଏ ପରୋପକାରାୟ ବହନ୍ତି ନଦ୍ୟା ବୋଲି କୁହାଯାଇଛି। ପରୋପକାର ପାଇଁ ନଦୀଟିଏ ବହି ଯାଇଥାଏ। ପରୋପକାରାୟ ଫଳନ୍ତି ବୃକ୍ଷ, ପରୋପକାର ପାଇଁ ବୃକ୍ଷରେ ଫଳ ଫଳିଥାଏ। ପରୋପକାରାୟ ଇଦಂ ଶରୀର ବୋଲି କୁହାଯାଇଛି। ସେଥିପାଇଁ ପରୋପକାର ପାଇଁ ଆମକୁ ଶରୀର ପ୍ରାପ୍ତି ହୋଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇ କଥାକୁ ଏ ରଜ ପର୍ବରେ ଧାର୍ମିକ ଚେତନା ମଧ୍ୟ ସୃଷ୍ଟି କରାଯାଇଥାଏ। ଆମେ କାହାକୁ ସଜେଇ ଦେବା, କାହା ପାଇଁ ପିଠାପଣା ପ୍ରସ୍ତୁତ କରିଦେବା, କିଏ ଆସିଲେ କାହାକୁ ଆତିଥ୍ୟତା ପ୍ରଦାନ କରିବା, ଆଉ ଭୂମି ମାତାଙ୍କୁ ସୁରକ୍ଷା ଦେବା, ଇଏ ହେଉଛି ମଧ୍ୟ ଭୂମି ମାତାଙ୍କର ସେବା କରିବା, ଜଗତର ସେବା କରିବା, ଇଏ ହେଉଛି ଧାର୍ମିକ ଚେତନା ମଧ୍ୟ। ତେବେ ଗୋଟିଏ କଥା, ତେବେ ଚେତନ ବା ବିବେକ ସମ୍ପନ୍ନ ମନୁଷ୍ୟ ଯେ ସେବା କରିବା, ଏଥିରେ ଆଶ୍ଚର୍ଯ୍ୟ କଥା କ'ଣ? ସେବାର ଭାବ ହେବା ଉଚିତ। ପୁତ୍ର ପିତା ମାତା ରୂପୀ ଭଗବାନଙ୍କୁ ବା ମାତା ପିତା ବା ପୁତ୍ର ରୂପୀ ଭଗବାନଙ୍କୁ, ଶିଷ୍ୟ ଗୁରୁ ରୂପୀ ଭଗବାନଙ୍କୁ, ଗୁରୁ ଶିଷ୍ୟ ରୂପୀ ଭଗବାନଙ୍କୁ, ପତ୍ନୀ ପତି ରୂପ ଭଗବାନଙ୍କୁ, ଆଉ ପତି ପତ୍ନୀ ରୂପୀ ଭଗବାନଙ୍କୁ, ରାଜା ରୂପୀ ଭଗବାନଙ୍କୁ, ପ୍ରଜା ରାଜା ରୂପୀ ଭଗବାନଙ୍କୁ, ଆଉ କ'ଣ ହାକିମ ନ୍ୟାୟ ରୂପୀ ନ୍ୟାୟ ପ୍ରାର୍ଥନା ରୂପୀ ଭଗବାନଙ୍କୁ, ଦୋକାନୀ ଗ୍ରାହ ରୂପୀ ବା ଗ୍ରାହକ ଭଗବାନ ସହିତ ସମାନ ଯେଉଁ କୁହାଯାଇଛି, ଗ୍ରାହକ ରୂପୀ ଭଗବାନଙ୍କୁ, ଡାକ୍ତର ରୋଗୀ ରୂପୀ ଭଗବାନଙ୍କୁ, ଓକିଲ ମହ ଯେ କି ମହକିଲ ରୂପୀ ଭଗବାନଙ୍କୁ, ସେବକ ମାଲିକ ରୂପୀ ଭଗବାନ ଏବଂ ମାଲିକ ସେବକ ରୂପୀ ଭଗବାନଙ୍କୁ ସମସ୍ତ ଲୋକ ନିଜ ନିଜର ନିସ୍ୱାର୍ଥ, ଯାହାଦ୍ୱାରା ସ୍ୱାର୍ଥ ନାହିଁ, ନିସ୍ୱାର୍ଥ ବିହିତ କର୍ମମାନଙ୍କର ଦ୍ୱାରା ସବୁ ସମୟରେ ଆଉ ସର୍ବତ୍ର ସବୁ ପ୍ରକାରରେ ଭଗବାନଙ୍କୁ ସେବା କରିବା ଉଚିତ। ଏହା ହିଁ ଆମର ପର୍ବପର୍ବାଣୀର ଧାର୍ମିକ ବ୍ୟବସ୍ଥା ଆଜ୍ଞା। ସମସ୍ତଙ୍କୁ କିଛି ନା କିଛି ପ୍ରଦାନ କରିବା, ସମସ୍ତଙ୍କୁ କିଛି ନା କିଛି ସେଇଭଳି ଭାବରେ ଯାହା ଆପଣମାନେ ଖାଇବେ ତାହା ହିଁ ସମସ୍ତଙ୍କୁ ପ୍ରଦାନ କରିବେ। ଇଏ ହେଉଛି ଆମର ପର୍ବପର୍ବାଣୀ। ପ୍ରକୃତ ସେବକ ହୃଦୟରେ କେବଳ ଗୋଟିଏ ଭାବନା କାମ କରେ ଯେ ମୁଁ କିପରି ଭାବରେ ଅଧିକାରୁ ଅଧିକ ଓ ଉପଯୋଗୀ ସେବା କରିପାରିବି। ତାକୁ ସେବା କରିବାରେ ଏପରି ବିଲକ୍ଷଣ ବା ସନ୍ତୋଷ, ମହାନ ସୁଖ ମିଳେ ଯେ ସେ ସେବାକୁ ଛାଡ଼ି ଅନ୍ୟ କୌଣସି ବସ୍ତୁ ଇଚ୍ଛା କରେ ନାହିଁ। ଇଚ୍ଛା ତ ଦୂରର କଥା, ଅନିଚ୍ଛା ଦ୍ୱାରା ଅନାୟସରେ ମିଳେ ନାହିଁ, ଗ୍ରହଣ ମଧ୍ୟ କରେ ନାହିଁ। ସାଂସାରିକ ବିନାଶୀ ବସ୍ତୁମାନଙ୍କରେ ମୂଲ୍ୟ ବା ମୂଲ୍ୟ ତାର ନଜରରେ କିଛି ବି ନାହିଁ। କୌଣସି ଦୁର୍ଲଭ ମୁକ୍ତି ପାଇଁ ବଡ଼ ବଡ଼ ତ୍ୟାଗୀ ତପସ୍ୱୀ ସଦା ଲାଳସାୟତ ରହି ଏବଂ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ କଠୋର ସାଧନା କରନ୍ତି। ଯୋଗୀମାନଙ୍କର ପରମ ଧ୍ୟେୟ ସେହି ମନୁଷ୍ୟକୁ ମଧ୍ୟ ସେଇ ଭକ୍ତ ବା ସେବକ ଭଗବତ ସେବା ଆଗମନରେ ବା ଆଗତରେ ତୁଚ୍ଛ ମନେ କରେ ଏବଂ ଅନା ବା ଅସାବଧାନତାରେ ତାକୁ ମଧ୍ୟ ତିରସ୍କାର କରିଦିଏ। ଭଗବାନ କପିଳ କହିଛନ୍ତି ଆଜ୍ଞା, ସ୍ୱଲୋକାକ୍ୟସ୍ତାପି ସାପ୍ୟୁଷାକ୍ୟପ୍ୟଃ ଦୀୟମାନಂ ନ ଗୃହ୍ୟନ୍ତି ବିନା ମତ୍ ସେବନಂ ଜନଃ। ମୁଁ ମୋର ସେବକମାନଙ୍କୁ ସ୍ୱଲୋକା ସାଲୋକ୍ୟ ବା ପ୍ରାଷ୍ଟ୍ୟ ବା ସୀମାପ୍ୟ ଏ ସମସ୍ତ ପ୍ରକାରର ଯେଉଁ ରହିଛି ବା ସାରୂପ୍ୟ ଏବଂ ଏକ ରୂପତ୍ୱ ବା ଏକତ୍ୱ ରୂପ ମୁକ୍ତି ଦେବା ପାଇଁ ଚାହେଁ, ପରନ୍ତୁ ମୋର ସେବକ ମୋ ସେବାକୁ ଚାହିଁ ଏଗୁଡ଼ିକ ନେବା ପାଇଁ ଇଚ୍ଛା କରନ୍ତି ନାହିଁ। ସେବକ ମନରେ ଏହି ଭାବନା ଉଠେ ଯେ ନିଶ୍ଚୟ ମୋର ସେବା କୌଣସି ବିଶେଷ ତ୍ରୁଟି ରହିଯାଇଛି, ମୁଁ ସେବାରେ କିଛି ପ୍ରତିବଦଳରେ ଚାହୁଁଛି ବା ସେବା ପ୍ରତି ଅମନଯୋଗୀ ହୋଇଛି, ସେଥିପାଇଁ ମୋର ଭଗବାନ ମୋତେ ଏ ସେବାକୁ ଗ୍ରହଣ କରନ୍ତୁ ନାହିଁ, କରୁନାହାନ୍ତି। ଏ ଭାବନା ସ୍ୱତନ୍ତ୍ର ଭାବର ସହିତ ଆସିଯାଇଥାଏ ମହାପ୍ରଭୁ ଯେତେବେଳେ ସେବାକୁ ଗ୍ରହଣ କରନ୍ତି ନାହିଁ। କୌଣସି ନା କୌଣସି କଥା ନଥାନ୍ତା, ଭଗବାନ କାହିଁକି ମୁକ୍ତି ଦେବାକୁ ଚାହାନ୍ତି? ଏପରିକି ଅବସ୍ଥାରେ ମୁକ୍ତ ସେବକ ଆହୁରି ବରଂ ସଂକୋଚ କରେ ଏବଂ ତାହାର ସେହି ସଂକୋଚିତା ରୂପକ ଅଗ୍ନି ତାର ସେବାରୂପୀ ସ୍ପର୍ଶକୁ ଆହୁରି ବିଶେଷ ଉଜ୍ଜ୍ୱଳ ଶୁଦ୍ଧତ କରେ, ଅମୂଲ୍ୟବାନ କରିଦିଏ। ଏହି କଥା ମନେ ରଖିବା ଉଚିତ ଯେ ସେବା ଦ୍ୱାରା ମିଳୁଥିବା ଫଳକୁ ସେବକ ଯେତେ ଯେତେ ତ୍ୟାଗ କରେ, ସେତିକି ସେତିକି ତାହାର ସେବା ବା ଅଧିକାର କାନ୍ତିମୟ ହୋଇଯାଇଥାଏ। ତ୍ୟାଗ ହିଁ କୁହାଯାଇଛି, ତ୍ୟାଗ ହିଁ ସେବାର ଜୀବନଧାର। ଯେଉଁ ସେବାରେ ତ୍ୟାଗ ନାହିଁ, ସେ ସେବାର ଜୀବନ ଶୂନ୍ୟ କଙ୍କାଳ ପରି, ତା ସେବା ନୁହେଁ। ଭଗବାନ ନୃସିଂହଦେବ ପ୍ରହ୍ଲାଦକୁ ବର ମାଗିବାକୁ କହିଲେ। ପ୍ରହ୍ଲାଦ କ'ଣ କହିଲେ? ମମାಂ ପ୍ରହ୍ଲେ ମମାಂ ପ୍ରାପୟତୋ ପ୍ରହୃତ୍ୟା ଶକ୍ତಂ କାମେ ସୁତୈରବଃ ତତ୍ସଙ୍ଗ ଭିତ୍ୱେ ନିର୍ଭକ୍ତୋ ମୁମୁଷାଶ୍ରାମ୍ବୋପାଶ୍ରିତଃ ଭୁକ୍ତ୍ୟಂ ଲକ୍ଷଣ ଜିଜ୍ଞାସୁ ସୋ ଭକ୍ତ କାମସୋ ୟତଃ ଭଗବାନ ସଂସାର ଜୀବେଷୁ ହୃଦୟାଗ୍ରସ୍ତିସୋ ପ୍ରଭୁ। ହେ ଭଗବାନ, ମୁଁ ତ ସ୍ୱଭାବତଃ ବିଷୟରେ ଆସକ୍ତ, ତେଣୁ ମୋତେ ବରଦାନ କଥା କହି ଲୋଭ ଦେଖାନ୍ତୁ ନାହିଁ, ଲୋଭ ଦେଖାନ୍ତୁ ନାହିଁ। ବିଷୟର ସଙ୍ଗକୁ ଭୟ କରି ଏ ସେଥିରେ ବ୍ୟତିବ୍ୟସ୍ତ ହୋଇ ମୁଁ ସମସ୍ତ ବନ୍ଧନରୁ ମୁକ୍ତି ହେବା ପାଇଁ ଆପଣଙ୍କୁ ଶରଣ ପଶିଛି। ପୁଣି ଆପଣ କହୁଛନ୍ତି କ'ଣ ଆପଣଙ୍କୁ ଦରକାର, ଆପଣଙ୍କର ପାଖରେ ଶରଣ ପଶିଛି। ହେ ପ୍ରଭୁ, ହୃଦୟରେ ଅଜ୍ଞାନ ଗ୍ରନ୍ଥି ପରି ବନ୍ଧନ କାରଣ ତଥା ସଂସାରର ବୀଜ ରୂପୀ ହୋଇଥିବା ବିଷୟମାନଙ୍କୁ ଆଡ଼େ ସେବକକୁ ଲଗାଇବା କଥା। ବରଦାନ ମାଗିବା ବାବଦରେ ଆପଣ କେବଳ ଏଇ ଦାସକୁ ପରୀକ୍ଷା କରିବା ପାଇଁ କହିଛନ୍ତି ଯେ ଏହାଠାରେ ସେବକ ଲକ୍ଷଣ ଅଛି କି ନାହିଁ। ନଚେତ ହେ ଜଗତଗୁରୁ, ଆପଣ ଏତେ ଦୟାଳୁ ହୋଇ ଏତେ ପ୍ରେରଣା କାହିଁକି କରିଥାନ୍ତେ, ଯାକି ପ୍ରେମ ମୋତେ କାହିଁକି କରିଥାନ୍ତେ? ପରନ୍ତୁ ହେ ମୋର ନାଥ, ଯେଉଁ ସେବକ ବା ସେବା ବଦଳରେ ଆପଣଙ୍କର ଠାରୁ କିଛି ପାଇବାର ଆଶା ରଖେ, ସେ ସେବକ ନୁହେଁ, ସେ କୁହାଯାଇଛି ଦେଣ ନେଣ କରୁଥିବା ବେପାରୀ। ମୁଁ ଆଜି କରିଲି, ମୋତେ କ'ଣ ମିଳିବ ଏ କଥା ଯିଏ କହେ, ମୁଁ ଆଜି ସେବା ଏତେ ସେବା କରୁଛି, ଆପଣ କିଛି ମୋତେ ପ୍ରାପ୍ତି କରାଉନାହାନ୍ତି, ୟା ଦ୍ୱାରା ସେବକ ତାକୁ କୁହାଯାଏନି ଆଜ୍ଞା। ମୁଁ ଆପଣଙ୍କର ସେବା କଲି, ମୋତେ ଆପଣ କିଛି ଦିଅନ୍ତୁ। ଏଠାରେ ସେ ସେବକ ନୁହଁ ଆଜ୍ଞା, ସେ ଭକ୍ତ ନୁହେଁ, ସେ ଦେଣ ନେଣ ବେପାରୀ ଆଜ୍ଞା। ଯେଉଁ କଥା ଶ୍ରୀମଦ ଭାଗବତରେ କୁହାଯାଇଛି, ଯଦି ରାକ୍ଷାସି ମେ କାମାନ ବରାସ୍ତୁ ବରଦ ହର୍ଷଭ କାମନା ହର୍ଷ୍ୟ ସରୋଭି ଭଗବସ୍ତୁ ବୃତେ ବୃହମ୍। ହେ ବରଦାତାଙ୍କର ମଧ୍ୟରେ ଶ୍ରେଷ୍ଠ, ଆପଣ ଯଦି ମୋତେ ମୋର ମନ ମୁତାବକ ବର ଦେବା ପାଇଁ ଚାହୁଁଛନ୍ତି, ତେବେ ଏହି ବର ଦିଅନ୍ତୁ ଯେ ବର୍ତ୍ତମାନ ଠାରୁ ମୋ ମନରେ କାମନା କୌଣସି ଅଙ୍କୁଶ ଉତ୍ପନ୍ନ ନ ହେଉ। ଆହା, ଏଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଆଜ୍ଞା ମାଗନ୍ତୁ, ମହାପ୍ରଭୁ ୟା ପରଠାରୁ ଯେପରି ଭାବରେ ମୋ ଭିତରେ କୌଣସି ପାଇବାର ଆଶା ନ ରହୁ। ଭଗବାନ ମଧ୍ୟ ଏପରି ପୂର୍ଣ୍ଣ ନିଷ୍କାମ ସେବକମାନଙ୍କର ବଶରେ ରହିଯାଆନ୍ତି ଆଜ୍ଞା। ସେଥିପାଇଁ ସେବକ ମହାପ୍ରଭୁଙ୍କୁ ପ୍ରିୟ ବୋଲି ଲାଗିଥାନ୍ତି। ସେବକ ବତ୍ସଳ କରୁଣା ସାଗର କୁହାଯାଇ, ସେବକ ବତ୍ସଳ କରୁଣା ସାଗର ବୋଲି କୁହାଯାଇଛି। ଏହି ଭକ୍ତ ବସିବତା କାରଣରୁ ସେବକ ବାଣୀକୁ ସତ୍ୟ କରିବା ଇଚ୍ଛାରେ ଭଗବାନ ଖମ୍ବରୁ ଭାଙ୍ଗି ତନ ମଧ୍ୟରୁ ପ୍ରକଟ ହେବାର କୁହାଯାଇଛି। ସତ୍ୟಂ ବିଧୂତା ନିଜ ଭୃତ୍ୟ ଭାସିତಂ ବ୍ୟକ୍ତି ଚତୁର୍ଭୂତେଷୁ ଖିଳେଷୁ ଚାତ୍ମନଃ ଅଦୃଶ୍ୟତାଦ୍ୟଭୂତ ବହୂନ ମହାଦ୍ୟସ୍ତମ୍ଭ ସଭାୟାମ ନ ମୃଣಂ ନ ମନୁଷ୍ୟଃ। ଭଗବାନ ସର୍ବତ୍ର ବ୍ୟାପୀ ରହିଛନ୍ତି। ଏହି ଖମ୍ବରୁ ମଧ୍ୟ ବ୍ୟାପ୍ତ ହୋଇ ମହାପ୍ରଭୁ ବାହାରିଲେ ଆଜ୍ଞା। ସେ କଥା ହେଉଛି ସେବକ ଆଜ୍ଞା, ସେବକ ସେବା ଭାବ ଯାହା ପାଖରେ ଥାଏ। ଭଗବାନ ଶ୍ରୀରାମ ପ୍ରେମାପୂର୍ଣ୍ଣ ଲୋଚନରେ ଗଦଗଦ ବାଣୀରେ ସେବକ ଶିରୋମଣି ହନୁମାନଙ୍କର ପ୍ରତି କହିଲେ, ସୁନୁ କପି ହୋହି ସମାନ ଉପକାରୀ, ନହିଁ କୋ ସୁର ନର ମୁନି ତହୁଁ ତନୁଧାରୀ। ଶ୍ରୀ ଭରତଙ୍କର ସେବା ଏତେ ମହତ୍ଵ ଯେ ଭରଦ୍ୱାଜଙ୍କର ପ୍ରତି ଋଷି ଭଗବାନଙ୍କର ଦର୍ଶନରେ ଫଳ ଶ୍ରୀ ଭଗ କୁହାଯାଇଛି, ଭଗବତଙ୍କର ବା ଶ୍ରୀ ଭରତଙ୍କର ଦର୍ଶନ ବୋଲି ମାନୁଥିଲେ ଏବଂ ଭଗବାନଙ୍କର ଚିତ୍ତରୁ ଭରତଙ୍କର ସ୍ମୃତି ତେବେ ଦୂର ହୋଇପାରୁନଥିଲା। ସାରା ଜଗତରେ ଭଗବାନଙ୍କୁ ସ୍ମରଣ ପରେ କିନ୍ତୁ ଭଗବାନ ସ୍ମରଣ କରେ ସମସ୍ତେ, କିନ୍ତୁ ଭଗବାନ ସ୍ୱୟଂ ଶ୍ରୀ ଭରତକୁ ସ୍ମରଣ କରନ୍ତି। କାହିଁକି ନା କୁହାଯାଇଛି, ପ୍ରୀତି ଉପକାର କରଉ କାହା ଡୋରି, ପ୍ରୀତି ଉପକାର କରଇ କାହା ତୋରି, ସନମୁଖ ହୋଇନ ସଙ୍କତ ମନ ମୋରି, ସୁନୁ ସୁତ କୋ ହୋଇ କରନ ମେ ନାହିଁ, ଦେଖଉଁ କରିବି ଚାର ମନ ମାହି। ସମସ୍ତେ ଚିନ୍ତା କରନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଚିନ୍ତା କରନ୍ତି ଭରତଙ୍କୁ ଆଜ୍ଞା। ସେଥିପାଇଁ ତ କୁହାଯାଇଛି, ଭରତ ସରିସ ଯୋ ରାମ ସନେହି, ଜଗୁ ଜପ ରାମ ରାମୁ ଜପ ଯେହି। ରାମ ଯାହାଙ୍କୁ ଜପ କରନ୍ତି ଆଜ୍ଞା, ସେଇଭଳି ସେବକ ଆଜ୍ଞା ଭରତ। ସେଇଭଳି ଭାବରେ ଆମର କ'ଣ ସେ ସେବା ଭାବ ରହିଛି? ଏହା ଭଗବାନଙ୍କର ନିଷ୍କାମ ଓ ଅନ୍ୟାନ୍ୟ ସେବାର ମହିମା ଆଜ୍ଞା। ପରନ୍ତୁ ଭକ୍ତ ସେବକ ଏହି ମହତ୍ଵରେ ପ୍ରଭାବିତ ହୋଇ ଏହି ଇଚ୍ଛାରେ ଭଗବାନଙ୍କର ସେବା କରେ ନାହିଁ ଯେ ଭଗବାନ ମୋର ଋଣୀ ହୁଅନ୍ତୁ ଓ ମୋତେ ସ୍ମରଣ କରନ୍ତୁ, ତାର ସ୍ୱଭାବ ହେଲା ଭଗବାନଙ୍କର ସେବା କରିବା। ସେବା ବିନା ସେ ରହିପାରେ ନାହିଁ। ସେ ସେବା ପାଇଁ ହିଁ ସେବା କରେ, ସେବା ପାଇବା ପାଇଁ ସେବା କରେ। ମୁଁ ଆଜି କ'ଣ ପାଇଁ ସେବା କରୁଛି? ନା ମୁଁ ସେବା ପାଇବା ପାଇଁ। ସେବକଟିଏ ପଚାରିବେ, ଆପଣ କ'ଣ ପାଇଁ ସେବା କରୁଛନ୍ତି? ଯଦି ସେ ସେଭଳି ଭାବରେ କାମନାର ଇଚ୍ଛା କରୁଥିବ ନା, ସେ କହିବ ମୁଁ ମୁକ୍ତି ପ୍ରାପ୍ତି ପାଇଁ। କିନ୍ତୁ ସେଭଳି ଭାବରେ ସେବକ ଯଦି ହେଇଥିବ, ଜଣେ ସେବକ ଆଜ୍ଞା ମୋରି ଆଗରେ ପଚାରିଲେ, ମହାପ୍ରଭୁ ଗୋଟିଏ ସାଧୁଙ୍କୁ ପଚାରୁଛନ୍ତି ଯେ କି ମୁଁ ଏଇ ସେବକ ହେଇକି ରହିବା ପାଇଁ ଇଚ୍ଛା କରେ, ମୋତେ ମୁକ୍ତି ଦରକାର ନାହିଁ। କାହିଁକି ନା ମହାପ୍ରଭୁଙ୍କୁ ଖୁଏଇ ଦେବା, ମହାପ୍ରଭୁଙ୍କୁ ପିନ୍ଧେଇ ଦେବା, ମହାପ୍ରଭୁଙ୍କର ଯାନିଯାତ୍ରାରେ ସାମିଲ ହେବା ଆଜ୍ଞା, ଇଏ ବୈକୁଣ୍ଠ ଠାରୁ ଦୁର୍ଲଭ ମଧ୍ୟ ଆଜ୍ଞା। ସେଥିପାଇଁ ସେବକଟିଏ କୁହେ, ମୋତେ ସେବାର ଅଧିକାର ମହାପ୍ରଭୁ ଆପଣ ଦିଅନ୍ତୁ, ମୋତେ ଆଉ କିଛି ଦରକାର ନାହିଁ। ମୋତେ ସେବକଟିଏ କୁହେ, ମୋତେ ସେବା ହିଁ ମିଳୁଥାଉ। ସେଥିପାଇଁ କୁହାଯାଇଥାଏ, ସେବକ ସଦାସର୍ବଦା ଚିନ୍ତା କରେ ମୋତେ ସେବା ମିଳୁ, ଏଇଥିପାଇଁ ସେ ସେବା କରେ ଏବଂ ସଦାବେଳେ ନିଜର ସେବାରେ ତ୍ରୁଟି ଦେଖି ଦେଖି ସେବାକୁ ସମ୍ପୂର୍ଣ୍ଣ ଭାବରେ ଉତ୍ତରୋତ୍ତର ତ୍ରୁଟି ରହିତ ବା ସର୍ବାଙ୍ଗ ପୂର୍ଣ୍ଣ କରିବାକୁ ଚେଷ୍ଟା କରେ। ପରନ୍ତୁ ତାହାର ଏହି ଚେଷ୍ଟା କେବେ ସଫଳ ହୋଇପାରେ ନାହିଁ। କାରଣ ତାର ଏହି ଧାରଣା ଅଟଳ ରହେ ଯେ ମୁଁ ସେବା କରିବା ପାଇଁ ସର୍ବଦା ଅଯୋଗ୍ୟ, ଏ ଭାବନା ମଧ୍ୟ ଆଣିଥାନ୍ତି। ଏହା ତ ଦୟାମୟ ଭଗବାନଙ୍କର କୃପା ଯେ ମୋ ପରି ଦୁଷ୍ଟ, ଅଳସୁଆ, ସେବା ବିମୁଖ, ପ୍ରତିକୂଳ ଯେପରି ଭାବରେ କୁହାଯାଇଛି, ସେବା ଯିଏ କରନ୍ତି ସେ ଭାବନ୍ତି ମୋର କ'ଣ ଅଛି, ମୋର କିଛି ନାହିଁ, ମୁଁ ସେବାରେ ହିଁ ଯୋଗ୍ୟ ନୁହଁ, କିନ୍ତୁ ମହାପ୍ରଭୁ ମୋତେ ସେ ସେବାରେ ଅଧିକାର ଦେଇଛନ୍ତି, ୟାଠାରୁ ଆଉ ମହାନତା ଆଉ କିଛି ନାହିଁ। ଦେଖନ୍ତୁ, ମହାପ୍ରଭୁ ସବୁ କରନ୍ତି ଆଉ କରିକି ମଧ୍ୟ କୁହନ୍ତି ମୁଁ କିଛି କରିନାହିଁ। କରି କରାଉଥାଏ ମୁହିଁ ମବିନୁ ଅନ୍ୟ ଗତି ନାହିଁ, ଯେପରି ଭାବରେ କଥା ଅଛି ସେଭଳି ଭାବରେ ମହାପ୍ରଭୁ ସବୁ କରନ୍ତି, କିନ୍ତୁ କୁହନ୍ତି ମୁଁ କିଛି କରିନାହିଁ। ଏ ଭାବନା ମଧ୍ୟ ମହାପ୍ରଭୁ ପ୍ରଦାନ କରନ୍ତି। ଏ କଥାକୁ ମଧ୍ୟ କୁହାଯାଇଛି ଯେ କି ମୁଁ ଅଳସୁଆ, ମୁଁ ସେବା ବିମୁଖ, ପ୍ରତିକୂଳ ଆଚରଣକାରୀ, ତା ସହିତ ଅଭିମାନୀ, ସେବାକୁ ଭାର ପରି ମନେ କରୁଥିବା, ନୀଚ ସ୍ୱାର୍ଥରେ ଯୁକ୍ତ ଏବଂ ଅଯୋଗ୍ୟ ପ୍ରାଣୀକୁ ନିଜ ସେବାରେ ଅସବସ ଦେଇ ଧନ୍ୟ କରିଛନ୍ତି। ଆପଣ ସେ ସେବାକୁ ଦେଇ ମୋତେ ଧନ୍ୟ କରିଛନ୍ତି। ମୋର ସେବା ଭାବ ଶୂନ୍ୟ ଅଯୁକ୍ତ ଚେଷ୍ଟାମାନଙ୍କୁ ସେବା ବୋଲି ସ୍ୱୀକାର କରନ୍ତି। ସେ କହେ ଯେ ମୁଁ ଭଗବାନଙ୍କର ସେବା କରିବାରୁ ଯୋଗ୍ୟ ନୁହେଁ, ମୁଁ ତ ତାଙ୍କର ସେବକ ମଣ୍ଡଳୀର କଳଙ୍କ ଅଟେ, ତେଣୁ ଭଗବାନ ମୋତେ ସେବାର ବାହାର କରିଦେଲେ ତାହା ଭଗବାନଙ୍କର ଶୋଭା ହେବ କି? ପରନ୍ତୁ ଭଗବାନ ତାକୁ କେବେ ବାହାର କରନ୍ତି ନାହିଁ ଆଜ୍ଞା। କାରଣ ବାସ୍ତବରେ ସେ ବାହାର ହେବାକୁ ଚାହେଁ ନାହିଁ। ସେ କ'ଣ ଚାହେଁ? ସେ କହୁଥାଏ ମୋତେ ବାହାର କରିଦିଅ, କିନ୍ତୁ ସେବାର ବାହାର ହେବା ପାଇଁ କେବେ ମଧ୍ୟ ଚାହେଁ ନାହିଁ। ନୀଳଚକ୍ରର ବାନା ଉଡ଼ୁଛି ଆଜ୍ଞା, ହଳଦିଆ ରଙ୍ଗର ବାନା ଉଡ଼ୁଛି, ଆପଣମାନେ ଦର୍ଶନ କରୁଛନ୍ତି, ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ସେବକଙ୍କର ଭାବ ଆଜ୍ଞା। ଏ କଥା ଭଗବାନଙ୍କୁ ଜଣାନ୍ତି।
ସେଥିପାଇଁ ସେ ସଂକୋଚିତ ମନ ମଗ୍ନ ରହେ ଏବଂ ଭଗବାନଙ୍କର ସେବକ ବତ୍ସଳତା, ତାଙ୍କର ସ୍ନେହ ଏବଂ ପ୍ରେମରେ କ୍ଷଣ କ୍ଷଣ ମୁଗ୍ଧ ହୋଇ ଆନନ୍ଦ ଅଶ୍ରୁ ବୁହାଇ ନିତ୍ୟ ନୂଆ ଉତ୍ସାହ ଏବଂ ଆନନ୍ଦର ସହିତ ଭଗବାନଙ୍କର ସେବାରେ ଲାଗି ରହେ। ପରନ୍ତୁ ନିଜର ଅଯୋଗ୍ୟତାକୁ ସ୍ମରଣ କରି ସେ ଚାହେଁ ଯେ ଭଗବାନ ମୋର ମଧ୍ୟ ମୋର ଚେଷ୍ଟାକୁ ନ ଜାଣି ପାରିଲେ ବହୁତ ଭଲ ହୁଅନ୍ତା। ସେଥିପାଇଁ ସେ ବହୁତ ଛୁପି ଛୁପି ଭଗବାନଙ୍କର ସେବା କରେ। ସେ ନିଜକୁ ସେବକ ରୂପରେ ପ୍ରକଟ କରିବାକୁ ଲଜ୍ଜାବୋଧ କରେ। ଏଥିପାଇଁ ସେ କୁହନ୍ତି ଦାସାନୁଦାସ ବୋଲି ଏ ଭାବ ମଧ୍ୟ ରହିଛି। ସେଥିପାଇଁ କୁହାଯାଇଛି, ତେଣୁ ମୁଁ ସେବା ସୁଖରୁ ବଞ୍ଚିତ ହୋଇଯିବି। ସେ ଯଦି ମୋତେ କୌଣସି ବସ୍ତୁ ଦେବାକୁ ଚାହିଁବେ ଏବଂ ଯଦି ମୁଁ ତାକୁ ନେବି, ତେବେ ସେବାରେ କଳଙ୍କ ଲାଗିଯିବ ଏବଂ ମୋର ଲୋଭ ବୃତ୍ତି ଜମି ଜାଗି ଉଠିବ। ଫଳରେ ତାହା ମୋତେ ସେବା କ୍ଷେତ୍ରରୁ ହଟାଇ ବିଷୟମାନଙ୍କର ଦାସ କରିଦେବ। ସେଥିପାଇଁ ସେବକ କଦାପି କାହାର କିଛି ଗ୍ରହଣ କରିବା ପାଇଁ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଇଏ ଗୋଟିଏ ମଧ୍ୟ କଥା ରହିଛି ଆଜ୍ଞା। ସେଥିପାଇଁ ସେବକ ହେଉଛନ୍ତି ବହୁତ, ସେବକ ନୀତି ବହୁତ କଠୋରା। ଆଉ ଗୋଟିଏ କଥା ମଧ୍ୟ ଆସିଥାଏ, ଯେଉଁ ସେବାରେ ନିଜ ଇଚ୍ଛାରେ ରୂପାମୟ ଏବଂ ହୋଇ ସେବାରେ ବା ନିରନ୍ତର ନିର୍ଦ୍ଦେଶକ ଇଚ୍ଛା ବା ରୁଚିର ଅନୁସରଣ ହୁଏ, ତାହା ହିଁ ପ୍ରକୃତ ସେବା। ମାଲିକ କିଛି ଚାହାନ୍ତି ନାହିଁ, ଆମେ ଆଉ କିଛି କରୁ ଏବଂ ତାକୁ ସେବା ଭାବୁ, ଏ କିନ୍ତୁ ସେବା ନୁହେଁ। ସେବକ ଶିରୋମଣି ଶ୍ରୀ ଭଗବତ ସ୍ୱୟଂ ଶ୍ରୀ ଭରତ ସ୍ୱୟଂ ମଧ୍ୟ ବନରେ ଭଗବାନ ଶ୍ରୀରାମ ସହିତ ରହିବାକୁ ଚାହିଁଥିଲେ ବା ଶ୍ରୀରାମଙ୍କୁ ଅବଧୂତକୁ ଲେଉଟାଇ ଆଣିବା ପାଇଁ, ଅବଧିପୁରୀକୁ ମଧ୍ୟ ଅଯୋଧ୍ୟାକୁ ଲେଉଟାଇ ଆଣିବା ପାଇଁ ମଧ୍ୟ ଯାଇଥିଲେ। ଏଥିପାଇଁ ଚିତ୍ରକୂଟ ଗଲେ, ପରନ୍ତୁ ସେବକ ଧର୍ମ କହିବାକୁ ଯାଇ ସେ ନିଜ କହିଛନ୍ତି ଯେ ଯେଉଁ ସେବକ ସ୍ୱାମୀଙ୍କର ସଂକୋଚରେ ପକାଇ ଦେଇଥାଏ, ନିଜର ହିତ ଚାହେଁ, ତାହାର ବୁଦ୍ଧି ଅତି ନୀଚ। ସମସ୍ତ ସୁଖ ଲୋଭ ଛାଡ଼ି କେବଳ ସ୍ୱାମୀଙ୍କର ରୁଚି ଅନୁରୂପ ସେବା କଲେ ସେବକ କଲ୍ୟାଣ ହୁଏ। ଯେଉଁ ସେବକ ସ୍ୱାମୀଙ୍କର ଆଜ୍ଞା ଶୁଣି ମଧ୍ୟ ସେପରି ନ କରି ତାହାର କିଛି ପାଲଟା ଉତ୍ତର ଦିଏ, ସେଇ ସେବକଙ୍କୁ ଦେଖି ଲଜ୍ଜା ମଧ୍ୟ ଲଜ୍ଜିତ ହୋଇଯାନ୍ତି। ଯେଉଁ କୁହାଯାଇଛି, ଯୋ ସେବକୁ ସାହି ବହି ସାକୋଚି, ନିଜ ହିତ ଚରଇ ତା ସୁମତି ଚୋପୋଚି। ସେବକ ହିତ ସାହିବ ସେବକାଇ, କରଇ ସକଲ ସୁଖ ଲୋଭ ବିହାଇ। ଉତରୁ ଉତରୁ ଦେଇ ଶୁନି ସ୍ୱାମୀ ରଜାଇ, ସୋ ସେବକୁ ଲହି ଲାଜ ଲଜାଇ। ଭରତ ଯଥାର୍ଥରେ ସେବକ ଥିଲେ। ସେ ଶ୍ରୀରାମଙ୍କର ଚରିତକୁ ପ୍ରତିକୂଳ କିଛି କିପରି ଭାବରେ କହନ୍ତି ବା କିପରି ଭାବରେ କହିବେ ଆଜ୍ଞା, କହିପାରନ୍ତି ନାହିଁ। ସେଥିପାଇଁ ସଦାସର୍ବଦା ସେବା ଭାବ ରଖନ୍ତୁ ଆଜ୍ଞା। ସେବା ଭାବ ରଖିବା ପାଇଁ ହିଁ ଆମର ଏ ସମସ୍ତ ପ୍ରକାରର ପର୍ବପର୍ବାଣୀ ଆଜ୍ଞା ସୃଷ୍ଟି ହୋଇଛି। ଆମେ ମହାପ୍ରଭୁଙ୍କୁ ସେବା କରିବା ଏଭଳି ଭାବର ସହିତ ରହିଛି। ଆପଣ ଦେଖୁଛନ୍ତି କେତେବେଳେ ଗହଳି ବଢ଼ିଯାଉଛି ତ କେତେବେଳେ ମଧ୍ୟ ପୁନର୍ବାର ମଧ୍ୟ କମିଯାଉଛି। ଏଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ପ୍ରାୟତଃ ଆଲଟ ଲାଗି ସରିଗଲାଣି। ମହାପ୍ରଭୁଙ୍କର ଭିତର ଯାଇକି ପଣା ଭୋଗ ଲାଗି ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ପୁନର୍ବାର ହେଉଥିବ, ରାତ୍ର ଦର୍ଶନ। ସେଥିପାଇଁ ମଧ୍ୟ ଭିଡ଼ ବଢ଼ୁଛି। ଆଉ ସମସ୍ତେ ଜାଣୁଛନ୍ତି ଯେ ଲାଇଟ୍ ବନ୍ଦ ହୋଇଯାଇଛି, ସେଥିପାଇଁ ମଧ୍ୟ ଦର୍ଶନ ସମସ୍ତେ ବାହାରେ ଥିଲେ ଯାଇକି କିଛି ସମୟ ମଧ୍ୟ ରୋକା ଯାଇଥାଏ। ଦେଖିକି ମହାପ୍ରଭୁଙ୍କର ଭିତରେ କାହିଁକି ସମସ୍ତେ ଯାଇକି ସେଭଳି ଭାବରେ ଗହଳି କରିବେ, ସେଥିପାଇଁ କିଛି ସମୟ ମଧ୍ୟ 5ରୁ 10 ମିନିଟ୍ ବା 20 ମିନିଟ୍ 25 ମିନିଟ୍ ଏଭଳି ଭାବରେ ମଧ୍ୟ ରଖାଯାଇଥାଏ। ସେଭଳି ଭାବରେ ଆମେ ତ ଦର୍ଶନ କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଚିନ୍ତନ କରି, ନାମକୁ ଉଚ୍ଚାରଣ ପୂର୍ବକ ମହାପ୍ରଭୁଙ୍କର ସେଇ ରୂପ ଲାବଣ୍ୟକୁ ଚିନ୍ତା କରି ମହାପ୍ରଭୁଙ୍କର ନାମକୁ ଭଜନ କରିବା ଆଉ ମହାପ୍ରଭୁଙ୍କର ନାମର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।